ଦେଖ, ଅଲରେଡ଼ି ମୋର ଚିକେନ୍ ବି ହେଇଗଲା, ଡବକୁଛେ। କେତେ ସୁନ୍ଦର ମହକୁଛେ, ବଢ଼ିଆ ଲାଗ୍ବା ଏଇଟା ଖାଇଲେ। ମୁଁ ପଲେଇ ଆସିଲି। ଦେଖ, କେତେ କପଡ଼ା ଲତା ଏଇଟା ଶୁଖୁଛେ।
ହ୍ୟାଲୋ, ହାଏ, ନମସ୍କାର, ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ଭଲ୍ ଥିବ। ଆଉ ଇଟା ସକାଳ 9 ବଜେ ମୁଇଁ ଟିକେ ପଲେଇ ଆସିଲି ସଲୋନୀ ଘରର୍ ଦୁଆର ଆଡ଼େ। ତ ମୁଇଁ ଇଟା ଦେଖୁଛେ ବେଲେ ଉଖେନ୍ ବେଟା ବୁଟି ହଉଛନ୍ ଆଉ ବହୁତ ଖୁସି ଲାଗ୍ସି। ଇ ସବୁ ଜିନିଷକେ ଦେଖବାର୍କେ କମ୍ ମିଲ୍ସି ଆଜିକାଲି ଦୁନିଆରେ। କାଁ ହେଲା ଯେ ବେଲେ ଆଘୁ ଦିନଟେ ଥିଲା ଯେ କିନି ମାନେ କି ସବୁ ଲେଡ଼ିସ୍ ମାନେ ହୁଦା ହୁଦା ବସିକିରି ଉଖେନ୍ ବେଟା ବୁଟି ହଉଥିଲେ, ଚଉଲ୍ ପଚରା ପଚରି କରୁଥିଲେ, ସବୁ କିଛି ଘରର୍ କାମ୍ ଧାମ୍ରେ ଲାଗି ପଡ଼ୁଥିଲେ। କିନ୍ତୁ ଇହାଦେ ସେ ଜମାନା ନାଇଁନ ଯେ କିଏ କାହାର ଉଖେନ୍ ବେଟ୍ବା କି ବସିକିରି ଗହମତ କର୍ବା। ଇହାଦେ ତ ଇଣ୍ଟରନେଟ୍ ଦୁନିଆ ହେଇଯାଇଛେ, ଖାଲି ମୋବାଇଲ୍ ଥି ସବୁ କିଛି ଟାଇମ୍ ପାସ୍ କରବାର୍ ହେଇଯାଉଛେ। ମୋବାଇଲ୍ ଦେଖିକିରି ଲୋକ୍ ପୁରା ଟାଇମ୍ ପାସ୍ କରିଦଉଛନ୍। କିନ୍ତୁ ଫେର୍ ବି ଗାଁ ସାଇଡ଼୍ରେ ଅଛେ ତାଲି ଅଧା। ତ ମୁଇଁ ଇଟା ଆସିଛେଁ, ତ ଇଟା ମତେ କହୁଛନ୍, ଦିଦି ଟିକେ କାନଗୁହା ହିଟେଇ ଦିଅ ବୋଲୁଛନ୍। ବେଲେ ଇଟା ମୁଇଁ ଟିକେ ହିଟେଇ ଦଉଛେଁ। ମୁଇଁ ନା କାନଗୁହା ହିଟେଇ ଜାନ୍ସି ଭଲ୍ ଭାବେ। ମୋର୍ ପୁଅ ଝିଟା ମୁଇଁ ହିଁ ହିଟାସି, କାହାରିକେ ନାଇଁ କହେସି। କାଁ ହେଲା ଯେ ବେଲେ ନିଜର୍ ଛୁଆଟା ନିଜେ ହିଁ ଜାନ୍ବ କେନ୍ତା ହିସାବରେ ହିଟାବ ଯେ, ସେଥିର୍ଲାଗି ମୁଇଁ ନିଜେ ହିଟାସି। ଆଉ ତାପରେ ମୁଇଁ ପଲେଇ ପୁଲା ଆସିଲି ଆର୍ ମୁଇଁ ଇଟା କିନି ନିଜେ ଗାଧି ଗୁଧା ଦେଇଛେଁ। ବାକି କୁରି ରାପି ନୁହେଁ ହେବାର୍ ତାଲି। କାଏଁଥିର୍ଲାଗି ବେଲେ ନିନିକେ ବି ଟିକେ ଗୁଧେଇ ଗୁଧା ଦେସି କହିଲି। ଟାଇମ୍ ବି ହେତେଲ୍ ଯାଉଥିଲା ବେଶୀ। ଥଣ୍ଡା ଦିନେ କିନି ବେଶୀ ଲେଟ୍ରେ ଗୁଧାଲେ ବି କିନି ଛୁଆମାନକେ ଭଲ୍ ନାଇଁ। ତ ଉଷୁମ୍ ପାନି ଟିକେ ମୁଇଁ ଗୁଧେଇ ଗୁଧା ଦେଲି। ଆଉ ଇଟା ନିନି ବହୁତ୍ କାନ୍ଦୁଛେ ବେଲେ ତାହାକେ ଟିକେ ପୁଛାପୁଛି କରିକିରି ଖରାରେ ଇଟା ରୁଘା ବାଗି ରଖିଦେମି ଆଉ ତାପରେ ଖୁଆମି। ଆଉ ଏବେ ସେ ବଡ଼୍ ହେଇ ଆସ୍ଲାନ ଯେ କିନି ମତେ ହେତେ ମାନେ କି ଗୁଧାବାର୍ ଲାଗି ଦିକ୍କତ୍ ନାଇଁ ଲାଗେ। ଆଗ୍ଲି ସାନ୍ଟେ ଥିଲା ଯେ ଟିକେ ପ୍ରୋବ୍ଲେମ୍ ହଉଥିଲା। ଆଉ ଅଂଶୁ ବାହାର୍ ଆଡ଼େ ଥାଇକିରି ନନି ନନି କହିକିରି ଇଟା ଡାକୁଛେ ରୋଶନୀକେ। ଆଉ ଏନ୍ତି ବି 12 ବାଜି ଗଲାନ। ମୋର୍ ଶାଶ୍ ଶ୍ୱଶୁର୍ ଫୋନ୍ କରିଥିଲେ ଟିକେ ଛାଡ଼ି ଦେବାର୍କେ ରାସ୍ତାରେ, ଅଟୋରେ ଯିବେ ଗାଁକେ ଯେ। ବେଲେ ଏଇଟା ଆୟୁଷ ଇଟା ଗଲା, ଅଂଶୁ ବି ଗଲା। ମୁଇଁ ମୋର୍ ରୋଶନୀକେ ଏଇଟା ପୁଛି ପୁଛା ଦେଲି ଆର୍ କିନି ଗୁଧେଇ ଗୁଧା କରି ତେଲ୍ ତୁଲା ଟିକେ ମଖେଇ ଦେସି। କାଁ ହେଲା ବେଲେ କିନି ଥଣ୍ଡା ଦିନ ହେଲାନ, ଗାଧିକିରି ଯଦି ତେଲ୍ ଟିକେ ନାଇଁ ମାଖ୍ବ ବେଲେ ହାତ୍ ଗୋଡ଼୍ ଦେହ ମୁଡ଼୍ ଚଡ଼ଚଡ଼ାସି। ତ ଇ ସରମସ୍ ନ ମୁଇଁ ଗୁଧେଇ ଗୁଧା କରି ତେଲ୍ ଫୁଲ୍ ମଖେଇ ମୁଖା ଦେସି ଆଉ ପୁରା ଡାଇରେକ୍ଟ ଏକା ଦାଏଲ୍ ଭାତ୍ ଖୁଏଇ ଖୁଆ ଦେସି। ଆଉ ଥଣ୍ଡା ଦିନେ ଗୁଟେ ଟାଇମ୍ ହିଁ ମତେ ଖୁଆବାର୍ ପଡ଼୍ସି, ଦୁହି ଟାଇମ୍ ଭାତ ନାଇଁ ଖୁଆବାର୍ ନ, ହଜମ୍ ହେଇପାର୍ବା ନାଇଁ ହେଇପାର୍ବା ବୋଲିକିରି। ତ ମୁଇଁ ଇଟା ନା ନିନିକେ ଟିକେ ବ୍ରସ୍ ନୁହେଁ କରିଥାଇ ସକାଲୁ ବେଲେ ସେଥିର୍ଲାଗି ବୋଲି ମୁଇଁ ଇଟା ସୋର୍ଷ ତେଲ୍ ଟିକେ ଦେଇକିରି ତାର୍ ଜିଭ୍କେ ଟିକେ ସଫା କରେଇ ଦଉଛେଁ। ବ୍ରସ୍ ବେଲେ ତ ତାର୍ ତ ଦାନ୍ତ ନାଇଁନ, ଫେର୍ ବି ମୁଇଁ କପଡ଼ାରେ ଜିଭ୍କେ ସଫା କରେଇଦେସି। ଆଉ ତାପରେ କିନି ମୁଇଁ ଗୁଧେଇ ଗୁଧା ସାରିଲେ କି ଭାତ୍ ଖୁଆସି। କିନ୍ତୁ ଭାତ୍ ଆଘେ ରେଡ଼ି କରିଦେଇଥିସି ଆର୍ ଗୁଧାସି। କାଁ କରି ବେଲେ କିନି ଭାତ୍ ରେଡ଼ି କରିଦେଇଥିଲେ ଗୁଧେଇ ଗୁଧା ଦେବ କେ ଏକା ଖୁଆବ, ହେତେ ଝଞ୍ଝଟ୍ ନାଇଁ। ଆଗ୍ଲି ତ ମୁଇଁ ହେମଦସ୍ତାରେ ଭାତ୍କେ କୁଟିକିରି ଖୁଅଉଥିଲି, ବାକି ଇହାଦେ ନା ଭାତ୍କେ ଟିକେ ନରମ୍ କରି ଦଉଛେଁ ଆଉ ହାତେ ବି ଟିକେ ମୁଡ଼ଲା ଏନ୍ତା କରିକିରି ନିନିକେ ଖୁଏଇଦେଲେ ଖାଇଦେସି। ଆଉ ଡାଲି ବଲି ନାଇଁ, ଯେନ୍ ଦିନ ଯେନ୍ଟା କି ଶାଗ୍ ହେଲେ ଗଲେ କି ଆଲୁ କି ଗାଜର, ପପିତା, ଏଇ ସବୁ ଜିନିଷକେ ମୁଇଁ ଖୁଆସି ଡେଲି ଟିକେ ଟିକେ। ଯଦି ସବୁଟା ଟିକେ ଟିକେ ଅଭ୍ୟାସ କଲେ କାନୁ ଛୁଆ ଲୋକ୍ ଖାଏବା, ନାଇଁ ହେଲେ ଖାଲି ଡାଲି ଏକା ଖାଏବା। ହେଥିର୍ଲାଗି ମୁଇଁ ସବୁଟା ଖୁଆସି। ଅଣ୍ଡା ବି ଟିକେ ଖୁଏଇଦେସି ଯେବେ ଅଣ୍ଡା ରାନ୍ଧିଥିଲେ। ତ ଇଟା ମୁଇଁ କିନି ମୋର୍ ଝିକେ ଇଟା ଖୁଏଇ ଖୁଆ ଦେମି ଆଉ ସ୍ୱାମୀ। କିନ୍ତୁ ଇ କିନି ଏତେ ଜଲ୍ଦି ନାଇଁ ଶୁଇସି, ବହୁତ୍ ଲେଟ୍ରେ ଶୁଇସି। ଆର୍ ଦିନ୍ ବେଲି ଯଦି ଶୁଇଥିବା ବେଲେ କିନି ରାତ୍ ବେଲି ନାଇଁ ଶୁଏ, ଜଲ୍ଦି ହଇରାଣ୍ କର୍ସି। ସେଥିର୍ଲାଗି ମୁଇଁ ହେତେ ଦିନ୍ ବେଲି ଶୁଆବାର୍କେ ଚେଷ୍ଟା ନାଇଁ କର୍ସି। ତାହାକେ ଯଦି ଅଟୋମେଟିକ୍ ଝୁମୁରା ଲାଗଲେ ଶୁଇସି, ନାଇଁ ହେଲେ ମୁଇଁ ଜୋର୍ ଜବରଦସ୍ତି ନାଇଁ ଶୁଆସି, ରାତିରେ ମତେ ପରେଶାନ୍ କରିଦେବା ବୋଲ୍ସି। ଆଉ ଇଟା କିନ୍ସୁ ଆସୁଛେ ପ୍ରିନ୍ସକେ ଖୁଜି। ତ ପ୍ରିନ୍ସ ତ ନାଇଁନ, ଯାଇଛେ ମୋର୍ ଶାଶ୍ ଘର୍କେ। ତ ମୁଇଁ ଇଟା କହୁଛେଁ ନାଇଁନ କହିକିରି। ତ ଇଟା ସେ ରୋଶନୀ ସାଙ୍ଗେ ଟିକେ ଖେଚଡ଼୍ ବାଚଡ଼୍ ହଉଛେ, କଥା ହଉଛେ। ତ ରୋଶନୀ ଦେଖିକିରି କାନ୍ଦିଦେଲା ବେଲେ ଅଧା ରାସ୍ତା ତକ୍ ପଲେଇଗଲା। ଆଉ ଫେର୍ ତେହେରୁ ରୋଶନୀକେ ଏଇଟା ଖେଲଉଛେ। ଆଉ ଇ ବାବୁ ନା ବହୁତ ବଢ଼ିଆ, ପୁରା ସବୁବେଲେ ମୋର୍ ପୁଅ ନିକେ ଆସୁଥିସି ନ, ଖେଲୁଥିସି ନ। ଆଉ ଯେତେବେଲେ ଜାଣା କହେଲେ ନା ନାଇଁ ବୋଲି ନାଇଁ କହି, ମାନୁଥିସି। ଆଉ ଏଇଟା ମୁଇଁ କହୁଛେଁ, ପାନି ଟିକେ ଆନିଦେବୁ ଯା ବୋଲୁଛେଁ ବେଲେ ପାନି ଟିକେ ଏଇଟା ଆନି ଯାଇଛେ। ଆଉ ଏଇଟା "ଆଣ୍ଟି, आप वीडियो बना रही है क्या?" ବୋଲୁଛେ। ହିନ୍ଦୀରେ କଥା ହେସି, ଓଡ଼ିଆ ନାଇଁ ଜାନେ କହି। ତ ମତେ ଏଇଟା ପାନି ଆନିଦେଲା। ଆଉ ହାଏ ଗାଇସ୍ ବୋଲିକିରି ଆପଣମାନକେ କହୁଛେ। ବହୁତ ଭଲ୍ ପାଏସି। ତାର୍ ମା ବାପାକେ ବି କହିଦେଇଛେ, ମୋର୍ ଭିଡ଼ିଓ ଦେଖବ ମା ବୋଲିକିରି। ତ ବାବୁ ସବୁବେଲେ ଆମର୍ ଘରେ ପଡ଼ିଥିସି ନ ମନ୍ କଲେ। ତାପରେ ମୁଇଁ କିନି ରୋଶନୀକେ ଖୁଏଇ ଖୁଆ ସାଏଲି। ଆରୁ ମୁଇଁ ଇଟା ଟିକେ ଗାଧେଇଥିଲି କିନି, କ୍ରିମ୍ ପାଉଡ଼ର୍ ନାଇଁ ମାଖିଥାଇ ବେଲେ ମୁଇଁ ଟିକେ ଇଟା କ୍ରିମ୍ ପାଉଡ଼ର୍ ମାଖ୍ମି ବୋଲୁଛେଁ। କିନ୍ତୁ ମୁଇଁ ଇଟା ନା ଭିଡ଼ିଓ ଟିକେ ସୁଟ୍ କର୍ମି ବୋଲୁଥିଲି, ଆରୁ କିନି ଠିକ୍ ଟାଇମ୍ରେ କିନି ମୋର୍ ମାନେ ଭିଡ଼ିଓଟା ଟିକେ ବନ୍ଦ ହେଇଗଲା ବେଲେ ମୁଇଁ ଭିଡ଼ିଓ କରି ନାଇଁ ପାର୍ଲି।
ହ୍ୟାଲୋ, ହାଇ, ନମସ୍କାର। କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ଭଲ୍ ଥିବ। ମୁଇଁ ପିଙ୍କି ଆପଣମାନକେ ନେଇକିରି ଆସୁଛେଁ ସୁନ୍ଦର ସା, ପ୍ୟାରା ସା, ପୁରା ଛୋଟ ସା ନ୍ୟୁ ବ୍ଲଗ୍। ଆପଣମାନକେ ମୋର୍ ନ୍ୟୁ ବ୍ଲଗ୍ ନିକେ ସ୍ୱାଗତମ। ଆଉ ମୁଇଁ ଏଇଟା ମୋର୍ ରୋଶନୀକେ ଗୁଧେଇ ଗୁଧା କରି ଖୁଏଇ ପିଏଇ ଦେଲି, ତେଲ୍ ଫୁଲ୍ ମଖେ ମୁଖା କରି ଶୁଇ ଶୁଆ ଦେଲି, ଆର୍ ଆପଣମାନଙ୍କର ସାଙ୍ଗେ ଟିକେ କଥାବାର୍ତ୍ତା ହଉଛେଁ। ବାକି ମୁଇଁ ଭାତ ରାନ୍ଧି ସାରିଲିନ, ଆଲୁ ଫୁଲକୋବି ଭଜା ବି ହେଇସାରିଲାନ। ଖାଲି ସେକର୍ ଚିକେନ୍ ନେଇକିରି ଆସିଛନ୍, ଚିକେନ୍ ଟିକେ ରାନ୍ଧମି ଆଉ ଶାଗ୍ ଟିକେ ରାନ୍ଧମି। କେତେ ଦୂର ତକ୍ ଆପଣମାନକେ ସେୟାର କରିପାରମି ଯେ ସେଟା ମୁଇଁ ବି ନାଇଁ ଜାନବାର୍। ଯେତ୍କି ବି ପାରମି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଅଂଶୁ ଆର୍ ଆୟୁଷ ଯାଇଛନ୍ ତାକର୍ ଦାଦା ଦିଦି ଘରକେ, ଆମର୍ ଶେଖର ଯାଇଛନ୍ ଡ୍ୟୁଟି, ନୁହେଁ ଆସବାର୍ ତାଲି, ତାକୁ ଆସ୍ଲା ବେଲେ ଡେରି ହେବା। ଆଉ ଫିଲହାଲ ମୋର୍ ରୋଶନୀ ଶୁଇଛେ। ଛୁଆମାନେ ଶୁଇ ମାନେ ରୋଶନୀଟା ଶୁଇଲେ ଯାଇକିରି ମୁଇଁ ଟିକେ ଫୁର୍ସତ୍ ପାଇ ପାରସିଁ। ହେଥିର୍ଲାଗି ମୁଇଁ ରୋଶନୀକେ ଶୁଏଇଦେଲି, ଖାଏଲା ପିଇଲା ବେଲେ ଶୁଇପଡ଼ଲା, ସେଥିର୍ଲାଗି ବୋଲି। ଏବେ ମୁଇଁ ମୋର୍ ରନ୍ଧାବଢ଼ା ନିକେ ଟିକେ ଯିମି। ଚାଲୁନ୍, ଆପଣମାନେ ଦେଖିବେ ମୁଇଁ କାଣା କରୁଛେଁ, କେନ୍ତା କରୁଛେଁ ଯେ। ଆର୍ ମୋର୍ ଚ୍ୟାନେଲ୍କେ ଆପଣମାନେ କଣ୍ଟିନ୍ୟୁ କରୁନ୍, ମୁଇଁ ବି ଯେନ୍ଟା ହେବା ଥୁଡ଼େ ମୁଡ଼େ ଦେଖାମି। ଆର୍ ଯେନ୍ମାନେ ବି ମୋର୍ ଚ୍ୟାନେଲ୍କେ ନ୍ୟୁ ଆସୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ, ଆପଣମାନଙ୍କର ଫ୍ୟାମିଲି ମେମ୍ବର ନିକେ ସେୟାର କରବେ ଆର୍ ଲାଇକ୍ କରବାଟା ନାଇଁ ଭୁଲବେ। ଆର୍ ଯଦି ବି ଜାଣା ବି ହଉ, ଭୁଲ ହଉ କି ଭଲ୍ ହଉ, ମତେ କମେଣ୍ଟ କରିକିରି ବତାବେ ପ୍ଲିଜ୍। ଚାଲୁନ୍, ଏବେ କାମଟା ଷ୍ଟାର୍ଟ କର୍ମା। ଦେଖ, ଅଲରେଡ଼ି ମୋର ଚିକେନ୍ ବି ହେଇଗଲା, ଡବକୁଛେ, କେତେ ସୁନ୍ଦର ମହକୁଛେ, ବଢ଼ିଆ ଲାଗ୍ବା ଏଇଟା ଖାଇଲେ।
ଇଟା ମୁଇଁ ଚିକେନ୍ ରାନ୍ଧି ସାଇଲି, ଏଇଟା ମୂଲା ଶାଗ୍ ରାନ୍ଧମି, ବାଇଗନ୍ ଦେଇକିରି, ଇଟା ପିଆଜ ଦେଇକିରି। ମୋର୍ ପୁଅ ମାନେ ଇଟା ଦେଖୁଛନ୍, ଟିଭି ଦେଖୁଛନ୍। ଆଜ୍ ଆମର୍ ଘରେ ଫାର୍ଷ୍ଟ ଟାଇମ୍ ଟିଭି ଚଲୁଛେ। ଫାର୍ଷ୍ଟ ଟାଇମ୍ ନାଇଁ ସେ, ଇଟା ଚଲୁଛେ। ଆମର୍ ଟିଭି ଇଟା ନୁହେଁ ସେ, ମୋର୍ ନନ୍ଦ ଘରର୍ ଟିଭି ଇଟା। ତ ଶାଗ୍ ସୁଗି ରାନ୍ଧମି ବେଲେ ଆପଣମାନକେ ସେୟାର କରମି। ମୋର୍ ଶାଗ୍ ବି ଇଟା ହେଇଗଲା। ଦେଖୁନ୍ କେନ୍ତା ସୁନ୍ଦର ହେଇଛେ ମୋର୍ ଶାଗ୍। ମୂଲା ଶାଗ୍ ଇଟା। ଆଉ ଇଆଡ଼େ ମୋର୍ ଚିକେନ୍। ହଁ।